ଅମାନିଆଙ୍କୁ ସାବାଡ଼ କରିବାକୁ ବ୍ରହ୍ମପୁର ଜିଲ୍ଲା ପ୍ରଶାସନର ପଦକ୍ଷେପ। ସହରର ବିଭିନ୍ନ ସ୍ଥାନରେ ପୁଣି ଥରେ ବ୍ୟାରିକେଡ୍ କରାଯାଇଛି। ଗତକାଲିଠାରୁ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ଜନସାଧାରଣଙ୍କୁ ମନା କରିଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଜିଲ୍ଲାର ଅନେକ ଗାଁକୁ ବି ସିଲ୍ କରି ଦିଆଯାଇଛି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 76 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗଞ୍ଜାମରୁ ଅପଡେଟ୍ ନେଇ ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଜିଲ୍ଲା ପ୍ରଶାସନର ପଦକ୍ଷେପ ବର୍ତ୍ତମାନ ସ୍ଥିତି କେଉଁ ଆଡ଼କୁ ଗତି କରୁଛି, କେତେ ଗୁରୁତର ବୋଧେ ତାହା ସୂଚାଉଛି?
ହଁ, ନିଶ୍ଚୟ ବିଭୁରଞ୍ଜନ, ଦେଖନ୍ତୁ, ଯଦି ଆମେ ଅତୀତକୁ ଯିବା ତାହେଲେ ମେ 2 ତାରିଖରୁ ଆରମ୍ଭ ହୋଇଥିଲା, ଯେଉଁଟାକି ପଜିଟିଭଙ୍କ ସଂଖ୍ୟା ପ୍ରଥମେ ଚିହ୍ନଟ କରାଯାଇଥିଲା, 2 ଜଣ ପ୍ରଥମେ ଚିହ୍ନଟ ଥିଲେ। ତ ଆଜି ହେଉଛି ଜୁନ୍ 25 ତାରିଖ। ତ ଏସବୁ ଭିତରେ ଯଦି ଆମେ ଦେଖୁଛେ ଗଞ୍ଜାମ ଜିଲ୍ଲାର ପଜିଟିଭଙ୍କ ସଂଖ୍ୟା ତାହେଲେ 1088ରେ ପହଞ୍ଚିଛି। ଅର୍ଥାତ୍ ନିଶ୍ଚିତ ରୂପେ ଆମେ ଯଦି ସାଧାରଣ ଆଲୋଚନା କରିବା ତାହେଲେ ଇଏ ଗୋଟେ ଉଦ୍ବେଗଜନକ ସ୍ଥିତି, ଗୋଟେ ଲୋକଙ୍କୁ ଭୟ କଲା ଭଳିଆ ଗୋଟେ ସ୍ଥିତି ବୋଲି ଆମେ କହିପାରିବା। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖୁଛେ ଯେ ଅନେକ ଲୋକ ମଧ୍ୟ ସୁସ୍ଥ ହୋଇସାରୁଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ସବୁ ନମ୍ବର ଆସୁଛି, ଯେଉଁ ପଜିଟିଭଙ୍କ ସଂଖ୍ୟା ଯେଉଁ ପ୍ରତିଦିନ ଯେଉଁ ଯୋଡ଼ି ହେଉଛି, ତ ତାହା ଯେତେ ଗୁରୁତ୍ୱ ବହନ କରୁନି, ବର୍ତ୍ତମାନ ଗୁରୁତ୍ୱ ବହନ କରୁଛି ଯେ ପ୍ରକୃତରେ ସଙ୍ଗରୋଧ କେନ୍ଦ୍ର ଅର୍ଥାତ୍ ପ୍ରବାସୀ ଓଡ଼ିଆମାନେ କେତେ ଇନଫେକ୍ଟେଡ୍ ହେଉଛନ୍ତି, ଏହା ସହିତ କରୋନା ଯୋଦ୍ଧା କେତେ ଇନଫେକ୍ଟେଡ୍ ହେଉଛନ୍ତି, ଆଉ ସାଧାରଣ ଲୋକ କେତେ ଇନଫେକ୍ଟେଡ୍ ହେଉଛନ୍ତି। ଯେତେବେଳେ ସାଧାରଣ ଲୋକ ଇନଫେକ୍ଟେଡ୍ କଥା ଯେତେବେଳେ ଉଠୁଛି, ଆଲୋଚନା ଯେତେବେଳେ ଆସୁଛି, ସେତେବେଳେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ସରକାରଙ୍କର ଏତେ ନିୟମ ସତ୍ତ୍ୱେ, ଏତେ ପ୍ରକାର ଗାଇଡ଼ଲାଇନ୍ ସତ୍ତ୍ୱେ କିପରି ସେମାନେ ଇନଫେକ୍ଟେଡ୍ ହେଉଛନ୍ତି। ତ ଏଥିରୁ ଗୋଟେ ଆମେ ଅନୁମାନ କରିପାରିବା, ଏଥିରୁ ଗୋଟେ ଆମେ କହିପାରିବା ଯେ ହୁଏତ କେଉଁଠି ନା କେଉଁଠି ସେମାନେ ସରକାରଙ୍କ ଗାଇଡ଼ଲାଇନକୁ ଉଲ୍ଲଂଘନ କରୁଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ଆମେ ଦେଖୁଛେ ଯେ ପ୍ରତିଦିନ ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ଯେମିତି ଆମେ ଦେଖୁଛେ ଯେ ପୂର୍ବରୁ ଯେଉଁ ପ୍ରକାର ବିଭିନ୍ନ ଗଳିକନ୍ଦିରେ ବ୍ୟାରିକେଡ୍ ସ୍ଥାପନ କରାଯାଇଥିଲା, ଆଜିଠାରୁ ପୁଣି ଥରେ ସେ ପ୍ରକାର ବର୍ତ୍ତମାନ ଗୋଟେ କରାହେଇଛି, ଅନେକ ରାସ୍ତାକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ସେପଟେ ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଦେଖିବା, ଗଞ୍ଜାମ ଜିଲ୍ଲାର ଅନେକ ବ୍ଲକ, ଅନେକ ପଞ୍ଚାୟତ ଅଧୀନରେ ଯେଉଁ ଗାଁ ଜାଗା ଅଛି ସେଗୁଡ଼ାକ ମଧ୍ୟ ସିଲ୍ କରାଯାଉଛି। କାରଣ ବର୍ତ୍ତମାନ ଆମେ ଦେଖୁଛେ ଯେ ସୁସ୍ଥଙ୍କ ସଂଖ୍ୟା 729 ପହଞ୍ଚିଥିଲେ ବି ବର୍ତ୍ତମାନ ଆଜିର ଅପଡେଟ୍ ଯେମିତି ଆଜି 57 ନୂଆ ଯୋଡ଼ି ହେଇଛନ୍ତି, ତ ଆଜିର ଅପଡେଟ୍ ହିସାବରେ ଯଦି ଆମେ ନେବା ତାହେଲେ ଆକ୍ଟିଭ ଅର୍ଥାତ୍ ସକ୍ରିୟଙ୍କ ସଂଖ୍ୟା ବର୍ତ୍ତମାନ 351 ଅଛି।